ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ତ ସକାଳ ହେଉଛି 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆଜି ଉଠିବା ବି ମୋର ବହୁତ ଲେଟ୍ ହେଇଗଲା, କାହିଁକିନା କାଲି ପୁରୀରୁ ଫେରିଲା ଆସିକୁ ଦେହ ଟିକେ ଖରାପ ହେଇଗଲା। ମୁଁ ଉଠିବା ସେଥିପାଇଁ ଲେଟ୍ ହେଇଗଲା। ଏତେବେଳକୁ ଲୁନି ତ ସ୍କୁଲ ଯିବା କଥା, କିନ୍ତୁ ଆଜି ତାଙ୍କର ଛୁଟି, ଯେହେତୁ ଆମର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି, ଲୁନିର ଆଜି ଛୁଟି। ଆଉ ବ୍ରେକଫାଷ୍ଟ ବି ମୁଁ କରିବି, କିଛି ବି କରିବାକୁ ନାହିଁ ଟିଫିନ୍। ଯାଉଛି ଲୁନି ପାଇଁ କ'ଣ କରିବି। ଲୁନି ତ ବ୍ରସ୍ ବି କରିସାରିଲାଣି। ଆଉ କାଲି ପୁରୀରୁ ଆସିଲା ଆସିକୁ ବହୁତ ଦେହ ପୁରା ଏତେ ଜୋରେ ଦେହ ମୁଣ୍ଡ ଦରଜ ଯେ କହନି, ବହୁତ ହାଲିଆ ହିଁ ଲାଗୁଥିଲା। ଉଠିଲା ଆସିକୁ ଆପଣ ଜାଣିପାରୁଥିବେ ମୋ ଭଏସ୍ରୁ ଯେ କେମିତି ଲାଗୁଛି। ମୁଁ କିଛି ବି ଏପର୍ଯ୍ୟନ୍ତ ଟିଫିନ୍ ବି ତାଙ୍କମାନଙ୍କ ପାଇଁ ତିଆରିନି। ଟିଫିନ୍ ତିଆରିବା କିଛି, ଆଉ ସେମାନେ ଖାଇବେ। ଇଏ ବି ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ଟିଫିନ୍ ସାଥେ ସାଥେ ରେଡ଼ି ହେବା ଦରକାର। କ'ଣ ଟିଫିନ୍ କରିବା, ତାଙ୍କୁ ଖାଇବାକୁ ଦେବା। ବ୍ରେଡ଼୍ କୁଆଡ଼େ ଗଲା? ବ୍ରେଡ଼୍ ତ ଅଛି ଫ୍ରିଜରେ। ଓ, ବ୍ରେଡ଼୍ ଇଏ ହେଇଯାଇଛି, ବ୍ରେଡ଼୍ ତ ଫ୍ରିଜରେ ଅଛି। କିଛି ନହେଲେ ଫଟାଫଟ କାମକୁ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ କରିକି ବ୍ରେଡ଼୍ ସାଙ୍ଗରେ ଅଣ୍ଡା ଆମଲେଟ୍ ତାଙ୍କୁ ଦେଲେ ସେମାନେ ଖାଇଦେବେ ଦୁଇ ଜଣ ଯାକେ। ତଣ୍ଟିଟା ପୁରା ଇଏ ହେବା ଯୋଗୁରୁ ବି କଥା ହେଲା ସବୁ ବହୁତ କଷ୍ଟ ବି ହେଉଛି, ପୁରା ଜର୍ଜ ଜର୍ଜ ଲାଗୁଛି ତଣ୍ଟିଟା। କାହିଁକିନା କାଲି ପୁରୀରୁ ଫେରିଲା ଆସିକୁ କହିଥିଲି ଯେ ମୋ ଭାଇର ହିଁ ଦେହ ଭଲ ନାହିଁ, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି, ତାକୁ ଦେଖିବାକୁ ଯାଇଥିଲୁ। ଆଉ ବର୍ଷା ବି ହେଉଥିଲା। ଆସିଲା ଆସିକୁ ହିଁ ଟିକେ ମୋ ଦେହ ଟିକେ ବର୍ଷା ପାଣି ପଡ଼ିଲା ମାନେ ଦେହ ହିଁ ଖରାପ ହେଇଯାଏ, ସେଥିପାଇଁ ଦେହ ହିଁ ଭଲ ଲାଗୁନି। କେମିତି ବି ଆଜି ଲାଗୁଛି ଦେହ ବହୁତ ଦରଜ। ଆଉ ଦେଖିବା କ'ଣ ବ୍ରେକଫାଷ୍ଟ କରେ। ମୋର ତ ଏଗ୍ ବ୍ରେଡ଼୍ ହେଇଗଲା। ଏଇଟା ହେଉଛି ଆଙ୍କର, ଯେହେତୁ ଲଙ୍କା ପକେଇକି କରିଛି, ଏଇଟା ହେଉଛି ଲୁନିର ବିନା ଲଙ୍କା ବାଲା। ୟାକୁ ଟିକେ ସଜେଇଦେବା। ଲୁନିର ଟିକେ ସଜେଇଦେବା। ଲୁନିକି ବି ଓନିଅନ୍ ବହୁତ ପସନ୍ଦ। ଏଥିରେ ଟିକେ ଓନିଅନ୍ ସଜେଇଦେବା, ଭଲ ଲାଗିବ। ଲୁନିର ବି ଟିକେ ଓନିଅନ୍ ସଜେଇଦେବା। ଆର ଲଙ୍କା ପଡ଼ନି, ଛୋଟ ପିଲାଟା ତ ଲଙ୍କା ବି ଖାଇପାରିବନି ନା, ସେଥିପାଇଁ ଆର ଟିକେ ପକାଉଛି। ଆଉ ମୁଁ ଏଥିରେ ଟିକେ ଟମାଟୋ ସସ୍ ଦେଇଦେଉଛି, ଟିକେ ଟେଷ୍ଟ ଲାଗିବ। ମୋ ଝିଅକୁ ତ ଟମାଟୋ ସସ୍ ବହୁତ ପସନ୍ଦ। ଏଇଟା ହେଉଛି ବିନା ଇଏ ବାଲା ନା, ଲଙ୍କା ବ୍ରେକଫାଷ୍ଟ। ଆଉ ଗୋଟେ ବି ତିଆରି ହେଉଛି। ବନେଇବା ପାଇଁ ବି ଆଉ ଗୋଟେ ତିଆରି ଦେଉଛି। ଆପଣ ଆକୁ କରନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ଭଲ ଲାଗେ ବହୁତ। ଓ ଲୁଣ ଏଥିରେ ଲଙ୍କା ଦେଇଦେଲା। ଟମାଟୋ ସସ୍ ତମର ଦେବେ ନା ଦେବେନି? ଦେବେ କି? ଭୁଲିଗଲି ଆଙ୍କ ଦେହରେ ଆଉ ଟମାଟୋ ସସ୍ ପଡ଼ିଗଲା କୁଆଡ଼େ। ଇଏ ଖାଇକି ତ କହିବେ କେମିତି ଲାଗୁଛି। ଆପଣମାନେ ଥରେ ଥରେ ଘରେ ବି ଟେଷ୍ଟ କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି ଆଉ ବହୁତ ବି ଟେଷ୍ଟ। ଇଏ ଏଗ୍ ଆମଲେଟ୍ର, ଆମେ ଆମଲେଟ୍ ତ କରୁଛେ, ଏଗ୍ କରୁଛେ, ଏମିତି ବି କରିବେ। ଯେମିତି ହେଉଛି ବ୍ରେଡ଼୍ ସାଙ୍ଗରେ ବ୍ରେଡ଼୍ ଆମର ଏଗ୍କୁ ଆଗେ କରିଦେବେ, ତାପରେ ବ୍ରେଡ଼୍ ତା ଦେହରେ ଗୋଳେଇକି ମୁଁ ଆକୁ ବହୁତ ଅଏଲ୍ ବି ଲାଗେନି, କମ୍ ଅଏଲ୍ ଲାଗେ।
ହେଇଗଲା ଲୁନିର। ଲୁନି, କ'ଣ ଲାଗୁଛି? ଖାଇ କୁହ, ଖାଇ କୁହ। ଇଏ ବି ଖାଇଲେ କ'ଣ ଲାଗୁଛି?
ଭଲ।
ଭଲ ହେଇଛି। ଆପଣମାନେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଅଏଲ୍ ତ ଲାଗୁନି। ଦେଖନ୍ତୁ, ଆମେ ତ ସମସ୍ତେ ଅଏଲ୍କୁ ଆଭଏଡ଼ କରୁଛେ, ଅଏଲ୍ ବି ବେଶୀ ଲାଗେନି। ଆପଣମାନେ ହିଁ କରିବେ, ମୋତେ କମେଣ୍ଟ କରିବେ, ମୁଁ ଆଉ କହିଦେବି ଯେ ହଁ, କେମିତି ହେଉଛି ବୋଲିକା। ଲଗାନି କୁଆଡ଼େ ଧନ? ଏଗ୍ ଖାଉ ଖାଉ ଲୁନି ଜାଣିଗଲା ଏଥର ଏଗ୍ ପଡ଼ିଛି। ଲୁନି ତ ଏଗ୍ ବହୁତ ପସନ୍ଦ। ଖାଆନ୍ତୁ ଯଦି ଆଙ୍କୁ ଆଉ ଲାଗିବ। ବ୍ରେକଫାଷ୍ଟ ହେଇଗଲା। ଲୁନିଆର ସ୍କୁଲକୁ ବି ଯିବାର ଅଛି, ତାର ପ୍ୟାରେଣ୍ଟସ୍ ମିଟିଂ ଆଜି ଅଛି। କ'ଣ ହେଉଛି ଦେଖିବା ଆଜି ତାଙ୍କର କ'ଣ ମିଟିଂରେ ଆଲୋଚନା ହେଉଛି, କ'ଣ ହେଉଛି, କ'ଣ କହୁଛନ୍ତି। ତାପରେ ଘରେ ବି ରୋଷେଇ ହେବ, କ'ଣ ରୋଷେଇ ହେବ ସେଇଟା ବି ଏପର୍ଯ୍ୟନ୍ତ ମୁଁ କିଛି ବି ଭାବିନି ରୋଷେଇ କ'ଣ ହେବ। ଝରକା ଆମର ସବୁବେଳେ ମୋତେ କେତେ ଜୋରେ ଦେଖ ଖରା ହେଉଛି, ଖରାଟା ବହୁତ ଜୋରେ ହେଉଛି ଆଜି, ଟାଣ। ଯେହେତୁ ବର୍ଷା ଦିନ ଖରାଟା ତ ଜାଣିଥିବେ ବହୁତ ଟାଣ ଖରାଦିନ ଖରା ଅପେକ୍ଷା। ଆଉ ରୋଷେଇ କ'ଣ କରିବା, କ'ଣ ଆଉ ଦିନସାରା କାମ ଅଛି, ଦିନ ସାରା ତ ବହୁତ କାମ ଥାଏ। ଆଉ ସବୁକିଛି ତ ହିଁ ଦେଖେଇ ହୁଏନି ଯେ ସବୁ କାମ ଗୁଡ଼ା କ'ଣ କ'ଣ ଅଛି ବୋଲିକା। ଦେଖିବା କ'ଣ କ'ଣ କାମ ଅଛି ଦିନରେ ମୋର, ରୋଷେଇ କ'ଣ ହେବ ତା ପ୍ଲାନିଂ କରିବା। ତାଙ୍କୁ ପଚାରିବି ଆଜି କ'ଣ ରୋଷେଇ କରିବା, କ'ଣ ଖାଇବେ ସିଏ, ସେଇ ଅନୁସାରେ ମୁଁ ରୋଷେଇ କରିବି। ମୋର ବି ଖାଇବା ସରିଗଲା, ଲୁନିର କିନ୍ତୁ ଏପର୍ଯ୍ୟନ୍ତ ସରିନି, ଆଙ୍କର ସରିଗଲା। କାଲି ଆମେ ରାସ୍ତାରେ ଆସିଲା ଆସିକୁ ବହୁତ ଆପଲ୍ ହିଁ ଗୋଟାଠି ଗଦା ହେଇଥିଲା, ଯେଉଁଠି ଆମେ ଆପଲ୍ କିଣିକି ଆଣିଛୁ। ରେଟ୍ ବି ବହୁତ କମ୍ ଥିଲା ସେଠି, 100 ଟଙ୍କା ରେଟ୍ ଥିଲା। କିନ୍ତୁ ପୁରୀରେ ଯେତେବେଳେ ଆମେ କିଣିଲୁ ଆପଲ୍ ଭାଇ ପାଇଁ, ସେଠି ହେଉଛି 120 ଟଙ୍କା ନେଲା। ଆଉ ଆପଲ୍ ଆମେ ଆଣିଛୁ। ମୁଁ ଆପଲ୍ ଯାଉଛି ଗୋଟେ ଖାଇଦେବି। ଖାଇସାରିଲା ପରେ ଗୋଟେ ଆପଲ୍ ନ ଖାଇଲେ ଭଲ ହିଁ ଲାଗୁନି। ଲୁନି, ଶୀଘ୍ର ଖାଅ, ଆପଲ୍ ଖାଇବି ତ। ପାଣି, ଲୁନିକି ପାଣି ଦରକାର। ଲୁନି ପାଣି ନିଅ। କ'ଣ କଲାଣି ଲୁନି? ମାନେ ସଇଲା ଖିଆ ସଇଲା ମାନେ ଲୁନିର ପୁଣି ଯିବାକୁ ପଡ଼ିବ ସ୍କୁଲକୁ। ଦେଖନ୍ତୁ ଆପଲ୍, ବହୁତ ସୁନ୍ଦର ସୁନ୍ଦର ଆପଲ୍ ହେଇଛି। ମୁଁ ତ ଫ୍ରିଜରେ ଥୋଇନି, କାହିଁକି ନା ଥଣ୍ଡା ଏବେ ପାଗ ବହୁତ ଥଣ୍ଡା ଅଛି। ଫ୍ରିଜରେ ଥୋଇଲା ମାନେ ଆଉ ଆମକୁ ସବୁ ଥଣ୍ଡା ହେଇଯାଉଛି ତାକୁ ଖାଇଲା ମାନେ। ଲୁନି, ଆପଲ୍ ଖାଇବୁ ତ? ହଁ, ତାହେଲେ ଫଟାଫଟ ଶେଷ କର, ଶେଷ କର। ପାଣି କ'ଣ କଲାଣି ଲୁନି? ଅପରିଷ୍କାର କରିସାରିଲାଣି। ଯେତେବେଳେ ଖାଇବ ସିଏ ସବୁବେଳେ ଅପରିଷ୍କାର, ଚାରିଆଡ଼େ ଫୋପାଡ଼ି ଫିଙ୍ଗା କରି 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 ଖାଇବ। ଲୁନିର ସ୍କୁଲକୁ ବି ଯିବାର ଅଛି। 8:30 ହେଲାଣି। ଆଉ ଯାଉଛି ମୁଁ ରେଡ଼ି ହେବି। ସେ ଯଦି ଯାଇଥାଏ ପଚାରିବି ତାଙ୍କୁ, ଯଦି ଯିବେ ତାହେଲେ ମୁଁ ଯିବିନି, ଯଦି ମନା କରିବେ ମୋତେ ଯିବାକୁ ପଡ଼ିବ। ଆସିଲେ ପୁଣି ରୋଷେଇ କ'ଣ ହେବ, କେତେବେଳକୁ ତାଙ୍କର ମିଟିଂ ସରିବ ଆଉ ମୁଁ ଆସିବି। ଲିଫ୍ଟ ମାରିବ। ବାହାରିଗଲେ ଲୁନିର ସ୍କୁଲ। ସେ ଲୁନିଆର ସ୍କୁଲ ଗଲେ। ଇଏ ତ ଲୁନିଆର ସ୍କୁଲ ଗଲେ ହେରି। ଲୁନିର ଆଜି ରେଜଲ୍ଟ ବାହାରିବ, କ'ଣ ବି ମିଟିଂରେ ହେବ। ମୁଁ ଯାଇଥାନ୍ତି ଆଉ ଲୁନିରେ ତ ମୋ ଦେହ ବି ଭଲ ଲାଗୁନି। କାଲିଠୁ ପୁରୀରୁ ଆସିଲା ପରେ ବର୍ଷା ଜାଣିଥିବ, ବର୍ଷାରେ ଆସିଲେ କେମିତି ଲାଗେ, ଦେହ ଭଲ ଲାଗୁନି, ପୁରା ଥଣ୍ଡା ଥଣ୍ଡା କେମିତି ଦେହ ମୁଣ୍ଡ ଲାଗୁଛି। ଆଉ ଇଏ ଗଲେ ହେରି ରେଜଲ୍ଟ କ'ଣ ହେଇଛି ଜଣାପଡ଼ିବ। ଇଏ ତ ଯାହା କରିଥିବ, ଛୋଟ ପିଲା ନା, କେତେବେଳେ କ'ଣ ଭୁଲ ଭାଲ କରିଦେବେ। ରେଜଲ୍ଟ କ'ଣ ହେଇଥିବ, କ'ଣ ହେଉଛି, ଦୁଷ୍ଟ କେମିତି ଆପଲ୍ ଖାଉଛି ବସିକି। ଲୁନି, ଆପଲ୍ କେଉଁଠୁ ଆସିଲା?
ଆପଲ୍ ଦୋକାନରୁ ଆସିଲା।
ଦୋକାନରୁ ଆସିଲା। କିଏ ଆଣିଲା?
ସିଏ ତୁ କିଣି ଖାଇଲୁ ଆପଲ, ସେଥିପାଇଁ ଏବେ ମାମା ବାବା ଲୁନି ଆଣିଲେ।
ଆପଲ୍ ଭଲ ଲାଗୁଛି?
ଚୁଟି ଚୁଟି।
କେମିତି ହଉଛି ଦୁଷ୍ଟ ପୁରା। ଲୁନି, ଆଜି ଏକ୍ଜାମରେ କ'ଣ କରିଛି? ଭଲ ହେଇଛି ତ?
ଭଲ ହେଇଛି କହୁଛି।
ଭଲ ହେଇଛି କହୁଛି। ଫାଷ୍ଟ ହବୁ? ହଁ ହଁ, ଫାଷ୍ଟ ହବୁ ତ?
ଫାଷ୍ଟ।
ହଁ।
ହଁ, ଫାଷ୍ଟ ହେବି।
ହଁ, ଫାଷ୍ଟ ହେବି। ଦେଖିବା, ବାବା ନେଇକି ଆସନ୍ତୁ ରେଜଲ୍ଟ କପି, ଜଣା ପଡ଼ିବ।
ନୂଆ ବାବା କପି ଆଣିଛି।
ଯେ ଭଲ ଯାଇନି ବି, ଆସିଲା ଆସିକୁ ରୋଷେଇ ବି ଡେରି ହେଇଯାଇଥାନ୍ତା। ରୋଷେଇ କଲା ଆସିକୁ କେତେବେଳକୁ ମିଟିଂ ସରିଥାନ୍ତା। ଅବଶ୍ୟ କହିଥିଲେ 10:30, କିନ୍ତୁ ଲୋକ ପହଞ୍ଚିଲା ବେଳକୁ ସବୁ ଗାର୍ଡ଼ିଆନ୍ ଟିକେ ଡେରି ହେଇଯାଏ, ମିଟିଂଟା ବହୁତ ଲେଟ୍ ହେଇଯାଏ।
ମାମା
ଆରଥରକ ମିଟିଂ ସେମିତି ଲେଟ୍ ହେଇଗଲା। ଅଛି। ଆକୁ ତ ଘରେ କିଏ ରଖିବାର ଅଛି। ଲୁନି, ଶୀଘ୍ର ଶୀଘ୍ର ଆପଲ୍ ଖାଅ, ପାଠ ପଢ଼ିବ। ଆକୁ କିଛି ଦେଇଦେଲେ ପାଠ, ମୁଁ ଯାଇକି ରୋଷେଇରେ ଲାଗିବି। ରୋଷେଇ କ'ଣ ହେବ?
କଲର କରିବି।
ଲୁନି କଲର୍ କରିବ। ହଉ, କଲର୍ କରିବ। ଏବେ ତ 9ଟା ହିଁ ବାଜିନି। ହଉ, କଲର୍ ଟିକେ କରିଦେବୁ, ତାପରେ ପାଠ ପଢ଼ିବ। ଦେଇଦେବା ଲୁନି କଲର୍ ବହି, କଲର୍ କରୁ ସେ। ଖାଇବୁନୁ? ହଁ, ହଉ, ଯାଇ ଥୋଇଦିଅ। ବ୍ୟାଗ୍। ବ୍ୟାଗ୍ ଆସିଗଲା, ଥୋଇଦେଲା।
ମତେ ମାମା, ତୁ ରୋଷେଇ ଲାଗି ପଡ଼ିବୁ।
ଲୋସେଇଲେ ଲାଗି ପଡ଼ିବୁ ଲୋଛେଇରେ। ଛାଡ଼ ଛାଡ଼ ଛାଡ଼, ଏଇଟାକୁ ଛାଡ଼।
ଏବେ ବାବା ମାନେ ସ୍କୁଲ ଯିବେ ଏବେ। ଭୂମି କାଟକୁ ଏବେ ନେବି ସେଇଟା।
ଲୁନି, କେତେ ଅପରିଷ୍କାର କରିଛୁ ଲୋ ଲୁନି ଏଗୁରା।
ସବୁ ବଟରଫ୍ଲାଇ, ବଟରଫ୍ଲାଇ, ବଟରଫ୍ଲାଇ।
କେତେ ଅପରିଷ୍କାର କରିଛୁ ଲୁନି। ଲୁନି, ଦେଖ ଦେଖ ଦେଖ, ନା ନା ନା, ଦେଖ କ'ଣ କରିବ।
କଲର ଏବେ ବଟରଫ୍ଲାଇ।
ଯାଅ, ଗୋଟେ ଟ୍ରି କର ବଟରଫ୍ଲାଇ। କ'ଣ ଏତେ ଅସୁନ୍ଦର ବଟରଫ୍ଲାଇ ହେଇଛି?
ମତେ ପେନସିଲ ଦିଅ।
ଦେଖ। ଦେଖ, ମ୍ୟାଡ଼ାମ କ'ଣ କରିବେ? ମାର୍କ କାଟିଦେବେ, 10 ଦେବେନି।
ଦେବେନି?
ନା, ଲୁନି ଏମିତି କରିଛି, ସେ 10 ଦେବେନି। କ'ଣ ଦେଖାଯାଉଛି ସେ?
କଲର ଦଉନୁ।
କେମିତି କରିଛି ଲୁନି ଦେଖ।
କଲର ଦଉନୁ।
କଲର ହେଇଠି ନିଅ।
Thank you, thank you ମାମା।
ଲୁନି, ଇଆଡ଼େ ଆସିଲ, ବସ।
ହଁ।
What is your name?
What's your name?
ହୁଁ।
My name is Subarnakhi Narendra.
ଶୁଣାଯିବନି କାହାକୁ। ତୁ ଏମିତି ଯଦି କହିବୁ, କାହାକୁ ବି ଶୁଣାଯିବନି। କ'ଣ କହନ୍ତି, ଜୋରେ କହିବ ନା ଆଉ।
କଲି କଣ ବାଚା ନାମ କହୁଛି?
ହଁ।
କଲି।
ଦେଖିଲୁ। ଚାଲ, ମୁଁ ଯାଉଛି ରୋଷେଇ କରିବି। ଲୁନି କିଛି ତ ପାଠ ଦେଇଦେଲି, ଯାଉଛି ରୋଷେଇ କରିବି।
ମତେ ସବୁ ABC ମାମା।
କଲର୍ କରିସାରିଲା ପରେ ଲୁନି ପାଠ ପଢ଼ିବ, ହେଲା?
ହଁ, ଦେଖ, ଲୁସି କରିଥାଲେ ଲୁସି କରିଦେବୁ।
ହୁଁ।
ଲୁସି କରି।
ଲୁନି, ଆଜି କଲର୍ସ ନେମ୍ ସ୍ପେଲିଂ କରିବ, ଫ୍ରୁଟ୍ସ ନେମ୍ ସ୍ପେଲିଂ କରିବ, ଭେଜିଟେବୁଲ୍ ନେମ୍ ସ୍ପେଲିଂ କରିବ। ମାମାକୁ ସବୁ ଦେଖେଇବ। ରାଇମ୍ ବି ଗାଇବ ଲୁନି।
ଟିକେ ରାଇମ୍ କରିବି।
ଟିକେ ରାଇମ୍ ଗାଇବ, ଦେଖିବା ଲୁନି କେମିତି ରାଇମ୍ ଗାଉଛି।
Come to school. Lost in time, got away, I dust Time. The
ଶୁଣାଯାଉନି, ଆହୁରି ଜୋର। ଆଉ ଥରେ ପଢ଼ ଷ୍ଟାର୍ଟିଂରୁ। Come to school.
Come to School.
ଚକମଟ ପକା।
Come to school. Dusting time. Go to bed. Dust time.
Do not.
Do not the paper.
ହୁଁ।
Mama, Mama, on give.
କ'ଣ ତାପରେ?
Dusting line.
Luni ସବୁ ଭୁଲିଗଲାଣି।
There are line.
କିଛି ମନେ
Dusting line.
ଏଇଟାକୁ ବୋଲ, ଏଇଟା ବାବା ବା black sheep.
Baba Black sheep have many wool. Yes sir, yes sir, big as full. One for my soul, one for my lamb, one for my little man, lamb.
Luni ପାଟିରେ ତ ଅଧା ହୁଏନି। ଲୁନି କେମିତି ପଢ଼ୁଛି ତ ଶୁଣୁଥିବେ। ଆଉ ମୁଁ ଯାଉଛି ରୋଷେଇ କ'ଣ କରିବି।
One, two, buckle my shoe.
କହୁଛି ବାଏ।
Three, four, five, six, seven, eight,
ଆପଣମାନେ ମୋତେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ thanks.
9, 10.
କିଛି କିଛି ସମୟ ବାହାର କରିକି ମୋ ଚ୍ୟାନେଲକୁ ଦେଖୁଥିବାରୁ ଆଉ ମୋ ଭିଡ଼ିଓକୁ ଦେଖୁଥିବାରୁ। ଯଦି କିଛି ଭୁଲ ହେଇଯାଉଛି କି ଆପଣଙ୍କୁ ଯଦି କିଛି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲ୍ ହେଉଛି ଶୁଭଲକ୍ଷ୍ମୀ @123। Please, please, please like, subscribe କରିବେ ଆଉ କମେଣ୍ଟ ମୋତେ କରିବେ। ଆପଣମାନେ ଲାଇକ୍ କମେଣ୍ଟ କଲେ ହିଁ ଆମମାନଙ୍କର ଆଗ୍ରହ ହିଁ ବଢ଼ିବ ଆଉ ଆମେ ଆଗକୁ ଭିଡ଼ିଓ ହିଁ କିଛି କରିବାକୁ ହିଁ ଇଚ୍ଛା ହେବ। ପ୍ଲିଜ୍ ଆପଣ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thanks ଏତେ ମୋ ଭିଡ଼ିଓକୁ ଦେଖୁଥିବାରୁ। ରହୁଛି, ବାଏ।